ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ ବଦଳିଛି କୃଷିର ପରିଭାଷା। ବୈଜ୍ଞାନିକ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି ଏବଂ ଉନ୍ନତ କିସମର ବ୍ୟବହାର ଫଳରେ ବର୍ତ୍ତମାନ କୃଷିରେ ଅଧିକରୁ ଅଧିକ ଉତ୍ପାଦନ ମିଳୁଛି ଏବଂ ଆମ ଚାଷୀ ଭାଇଟିଏ ସଫଳତା ହାସଲ କରିପାରୁଛି। ଆମର ମଧ୍ୟ ଠିକ୍ ସେହି ଲକ୍ଷ୍ୟ ରହିଛି, ଆମ ଚାଷୀ ଭାଇଟିଏ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିବ, ଲାଭ ପାଇବ ଏବଂ ସଫଳତା ହାସଲ କରିବ। ତେବେ ଆସନ୍ତୁ ସେହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ବନ୍ଧୁ, କୃଷି କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମ ଚାଷୀ ଭାଇଟିଏ କୃଷି ସମ୍ପର୍କିତ ଖବର ଜାଣିବ, ତାକୁ କୃଷି କାର୍ଯ୍ୟରେ ଲଗାଇବ, ତେବେ ଅଧିକରୁ ଅଧିକ ଲାଭ ନିଶ୍ଚୟ ପାଇବ। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଉତ୍ପାଦିତ ସାମଗ୍ରୀର ଆମ ଚାଷୀ ଭାଇଟିଏ ବଜାର ଦର ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇ ନେବା।
ଜ୍ଞାନକୌଶଳ ସବୁ ଆମ ପାଇଁ ଅନେକ ସମୟରେ ଗ୍ରହଣ କରିବାକୁ କିମ୍ବା ଉପଭୋଗ କରିବାକୁ ସହଜ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କୃଷିଭିତ୍ତିକ ଜ୍ଞାନର ତତ୍ତ୍ୱକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ରବି ଋତୁ ପାଇଁ ଫସଲ ଖସଡ଼ା, ଆତ୍ମନିଯୁକ୍ତିର ସହଜ ମାଧ୍ୟମ ଛତୁ ଚାଷ, ଭେଣ୍ଡି କିସମ ଉତ୍କଳ ଗୌରବ, ଶକ୍ତିଚାଳିତ ଚିନାବାଦାମ ଅମଳ ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଚାଷବାସ କ୍ଷେତ୍ରରେ କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଖୁବ୍ କମ୍ ଦିନ ମଧ୍ୟରେ ଏହି ଯୋଜନାର ସପ୍ତମ କିସ୍ତିର ଅର୍ଥ କୃଷକମାନଙ୍କୁ ମିଳିବ। ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପ୍ରଥମ କିସ୍ତି, ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରାଯାଇଥିଲା। ଏବେ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ତୃତୀୟ କିସ୍ତିର ସହାୟତା ରାଶି ମିଳିବ। ଏହି ଯୋଜନାରେ ପଞ୍ଜୀକୃତ 11 କୋଟି 17 ଲକ୍ଷରୁ ଅଧିକ କୃଷକ ଡିସେମ୍ବର 1 ତାରିଖରୁ ସପ୍ତମ କିସ୍ତିର ଅର୍ଥ ପାଇବେ। ଏଥିପାଇଁ ପିଏମ୍ କିଷାନ ପୋର୍ଟାଲ କାର୍ଯ୍ୟକାରୀ କରାଯାଉଛି। ରାଜ୍ୟର ଅନେକ ସ୍ଥାନରେ ରବି ଋତୁ ପାଇଁ ଚାଷବାସ ଆରମ୍ଭ ହୋଇଯାଇଛି। କେତେକ ସ୍ଥାନରେ ଖରିଫ ଧାନ ସଂଗ୍ରହ ମଧ୍ୟ ଆରମ୍ଭ ହୋଇଛି। ତେବେ ରବି ଫସଲ ଚାଷ ପାଇଁ ଜଳର ଉପଲବ୍ଧତାକୁ ଚାହିଁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ। କମ୍ ଦିନରେ ଅମଳ ହେଉଥିବା ଏବଂ କମ୍ ଜଳ ଆବଶ୍ୟକ କରୁଥିବା ଫସଲ ଚାଷ କରନ୍ତୁ। ବିଶେଷ କରି ପନିପରିବା ଫସଲ ଚାଷରୁ ଅଧିକ ଲାଭ ମିଳିପାରିବ। ସେହିପରି ଜଳର ସଠିକ୍ ବ୍ୟବହାର ପାଇଁ ବୁନ୍ଦା ଅବା ଫୁଆରା ଜଳସେଚନର ବ୍ୟବସ୍ଥା କରନ୍ତୁ। ଧାନ ଅମଳ ପରେ ଜମିର ବତରକୁ ଚାହିଁ ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ତୁରନ୍ତ ବୁଣାବୁଣି କରନ୍ତୁ। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବା ଏକ ଆୟକାରୀ ଧନ୍ଦା ହେଉଛି ଛତୁ ଚାଷ। ଆମ ରାଜ୍ୟର ଅନେକ ଚାଷୀ ଭାଇ ଏବଂ ବେକାର ଯୁବକ ଓ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁ ଚାଷରୁ ଭଲ ଆୟ କରୁଛନ୍ତି। ଏଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା କେନ୍ଦ୍ରରୁ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ଉନ୍ନତ ମାନର ଛତୁ ମଞ୍ଜି, କିଛି ନଡ଼ା ଏବଂ କିଛି ଛାଇ ସ୍ଥାନରେ କମ୍ ପୁଞ୍ଜିରେ ଛତୁ ଚାଷ କରାଯାଇପାରୁଛି। ଭଲ ବଜାର ଦର ଓ ଚାହିଦା ଥିବାରୁ ଅନ୍ୟ ଚାଷୀ ଭାଇ ଓ ମହିଳାମାନେ ଏଥିପ୍ରତି ମନ ବଳାଇବା ଆବଶ୍ୟକ।
ଜ୍ଞାନକୌଶଳ ସବୁ ଆମ ପାଇଁ ଅନେକ ସମୟରେ ଗ୍ରହଣ କରିବାକୁ କିମ୍ବା ଉପଭୋଗ କରିବାକୁ ସହଜ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କୃଷିଭିତ୍ତିକ ଜ୍ଞାନର ତତ୍ତ୍ୱକୁ ନେଇ ପ୍ରସାରିତ କରିଥାଉ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଧିକ ଅମଳକ୍ଷମ ଓ ଝାଉଁଳା ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ଓପଡ଼ା ହୋଇଥିବା ଚିନାବାଦାମକୁ ଗଛରୁ ଅମଳ କରିବା ପାଇଁ ଶକ୍ତିଚାଳିତ ଚିନାବାଦାମ ଅମଳ ଯନ୍ତ୍ର। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଚଳିତ ଖରିଫ ଋତୁରେ ରାଜ୍ୟରୁ 71 ଲକ୍ଷ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,47,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ଚାଷବାସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବେସିତ। ସେଥିମଧ୍ୟରୁ ପାଣିପାଗ ଅନ୍ୟତମ। ଏବେ ଆପଣଙ୍କ ପାଇଁ ରହିଛି ପାଣିପାଗ ଭିତ୍ତିକ କିଛି କୃଷି ପରାମର୍ଶ।
ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 23 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ବାରିପଦା 21 ଓ 32, ସୁବର୍ଣ୍ଣପୁର 10 ଓ 30 ଏବଂ ନବରଙ୍ଗପୁର ସର୍ବନିମ୍ନ 15 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ବିଳମ୍ବରେ ଚାଷ କରାଯାଇଥିବା ଧାନ ଫସଲରେ ଲାଗିଥିବା ବିଭିନ୍ନ ରୋଗ ଓ ପୋକର ଦମନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ପଦକ୍ଷେପ ଗ୍ରହଣ କରନ୍ତୁ।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ। ଆଜିର କୃଷି ଖବର ଆଜି ପାଇଁ ଏତିକି। ବଜାରରେ ଯେକୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ହେଲେ ଆମକୁ ଅନେକ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହୁଏ, ଯେମିତିକି ଉତ୍ପାଦନ, ଚାହିଦା, ପରିବହନ ଏମିତି ସବୁ। ତେଣୁ କୃଷି ଉତ୍ପାଦନରୁ ଚାଷୀ ଭାଇମାନେ କେମିତି ସଠିକ୍ ଲାଭ ପାଇପାରିବେ ତାକୁ ଦୃଷ୍ଟିରେ ରଖି ଆମେ ପ୍ରସାରିତ କରିଥାଉ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର କ'ଣ ସବୁ ମୂଲ୍ୟ ରହିଛି।
ଆଳୁର ବଜାର ଦର: ବାଙ୍କିରେ ଆଳୁ କ୍ୱିଣ୍ଟାଲ ପ୍ରତି 3500ରୁ 4000 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 3600ରୁ 4000 ଟଙ୍କା ଥିବାବେଳେ ବଲାଙ୍ଗୀରରେ 3800ରୁ 4000 ଟଙ୍କା ରହିଛି। ତେବେ ବେତନଟୀରେ ଆଳୁ କ୍ୱିଣ୍ଟାଲ ପିଛା 3400ରୁ 3600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଜ ତଟକା ପନିପରିବାର ଚାହିଦା ବଜାରରେ ବେଶ ଭଲ ରହିଛି। ଆବଶ୍ୟକତା ଥିବାରୁ ବଜାର ଚାହିଦା ଅଧିକ ରହିଛି ଏବଂ ଦର ମଧ୍ୟ ଉଚ୍ଚା ରହିଛି। ଏହାକୁ ଆଖି ଆଗରେ ରଖି ଆମ ଚାଷୀ ଭାଇମାନେ ଋତୁକାଳୀନ ପନିପରିବା ଚାଷ କରୁଛନ୍ତି ଏବଂ ଏ ମଧ୍ୟରେ ଭେଣ୍ଡି ଚାଷ ଅନ୍ତର୍ଭୁକ୍ତ ରହିଛି। ଚାଷୀ ଭାଇମାନେ ଯଦି ଭେଣ୍ଡି ଚାଷ କରୁଛନ୍ତି, କିଭଳି ଭେଣ୍ଡି ଚାଷ କରିବେ, କିସମ କ'ଣ ରହିବ, କିଭଳି ସମୟରେ ସେମାନେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିପାରିବେ, ସେ ଦିଗ ପ୍ରତି ସେମାନେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଭେଣ୍ଡି ଚାଷ ସମ୍ପର୍କରେ ଅଧିକ ଜାଣିବା ଏବଂ ଆମ ଚାଷୀ ଭାଇକୁ ଜଣାଇବା।
ଭେଣ୍ଡି ସାଧାରଣ ଭାବରେ ଏକ ସ୍ୱାସ୍ଥ୍ୟକର ପରିବା ଏବଂ ଭେଣ୍ଡି ଆପଣ ଜାଣିଛନ୍ତି, 6ଟି ଭେଣ୍ଡିର ଯେତିକି ପୁଷ୍ଟି ପଦାର୍ଥ ରହୁଛି ତାହା ଗୋଟିଏ ଅଣ୍ଡା ସହିତ ସମାନ। ଭେଣ୍ଡିକୁ ଆପଣମାନେ ଏବେ ଭାବିଲେ ଚିନ୍ତା କରିପାରିବେନି ଯେ ଏହା ଗୋଟେ ତାର ବିଦେଶୀ ମୂଳ ବୋଲି। ଏହା ଗୋଟେ ବିଦେଶରୁ ଆମଦାନୀ ହେଇଥିବା ଗୋଟିଏ ପରିବା, ଯେଉଁଟାକି ତାର ଦକ୍ଷିଣ ଆଫ୍ରିକାରୁ ଏଇଟା ସାଧାରଣ ଭାବରେ ଆମ ଦେଶକୁ ଆସିଛି। କିନ୍ତୁ ଘରେ ଘରେ ପୁରେ ପୁରେ ଭାରତରେ ଏହା ଏତେ ପରିଚିତ ସୁପରିଚିତ ଯେ ସାଧାରଣ ଭାବରେ ଭେଣ୍ଡିଟା ଆମ ଦେଶର ପରିବା ହିସାବରେ ଆମେ ନେଇଗଲୁଣି ଏବଂ ମନ୍ଦିରମାନଙ୍କରେ ମଧ୍ୟ ଭେଣ୍ଡି ପ୍ରବେଶ କରିଗଲାଣି। ତେବେ ଭେଣ୍ଡିର ଏଇ ପୁଷ୍ଟି ହେତୁରୁ ଏବଂ ତାର ବଜାର ଚାହିଦା ମଧ୍ୟ ବହୁତ ଅଧିକ ରହୁଛି ଏବଂ ସାଧାରଣ ଭାବରେ ଯେଉଁମାନେ ମଧୁମେହ ରୋଗୀ ସେମାନେ ଏ ଭେଣ୍ଡିରେ ନାଳ ଥିବା ଅଂଶଟା ତାଙ୍କର କାମରେ ଆସୁଥିବାରୁ ସେମାନଙ୍କର ଏଇ ବଜାର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଯାଇଛି ଏବଂ ସେମାନଙ୍କର ମଧ୍ୟ ବିଶେଷ ଭାବରେ ଭେଣ୍ଡିର ପ୍ରୟୋଜନ ରହୁଛି। ତେବେ ଭେଣ୍ଡି ସାଧାରଣ ଭାବରେ ଆମର ଖରାଦିନେ ଏବଂ ବର୍ଷା ଦିନେ ଦୁଇଥର ଚାଷ କରାଯାଏ ଏବଂ ଶୀତ ଦିନେ ଯେଉଁ ଭେଣ୍ଡି ଚାଷ କରାଯାଏ ତା ଛୋଟ ଛୋଟ ଗଛରେ ଫୁଲ ପଳେଇ ଆସେ। ତେଣୁ ବର୍ତ୍ତମାନ ତାର 20 ଡିଗ୍ରୀ ତାପମାତ୍ରାରୁ ଯଦି ବାୟୁମଣ୍ଡଳୀୟ ତାପମାତ୍ରା କିମ୍ବା ମୃତ୍ତିକାର ତାପମାତ୍ରା କମ୍ ରହେ ତାହେଲେ ଭେଣ୍ଡିର ସାଧାରଣ ଭାବରେ ତା ମଞ୍ଜିରୁ ଅଙ୍କୁରୋଦ୍ଗମ ହୁଏ ନାହିଁ। ଯଦି ଅଙ୍କୁରୋଦ୍ଗମ ନ ହେବ ତାହେଲେ ସେଇ ଅନୁସାରେ ତାର ଗଛର ବୃଦ୍ଧି ମଧ୍ୟ ବହୁତ ଭାବରେ ମାଡ଼ ଖାଇଯିବ ଏବଂ ତାର ଛୋଟ ଛୋଟ ପତ୍ର 3ରୁ 4 ପତ୍ର ହେଲା ବେଳକୁ ତା ଦେହରେ ସାଧାରଣ ଭାବରେ ଫୁଲ ପଳେଇ ଆସିବ। ସେଇଥିପାଇଁ ଭେଣ୍ଡିକୁ ଶୀତଦିନେ କରାଯାଏନି। ଠିକ୍ ଟିକେ ଶୀତ ଛାଡ଼ି ଆସିଲା ବେଳକୁ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଭେଣ୍ଡି ଲଗାଇବା ଆରମ୍ଭ କଲେ ଆମେ ଠିକ୍ ଭାବରେ ଖରାଦିନେ ଭଲ ଭେଣ୍ଡିର ଅମଳ ପାଇପାରିବା। ଆଉ ବର୍ଷା ଦିନ ଭେଣ୍ଡି ପାଇଁ ଆମେ ଜୁନ୍ ଜୁଲାଇରେ ସାଧାରଣ ଭାବରେ ଯଦି ଲଗେଇବା ତାହେଲେ ଆମେ ଭଲ ଅମଳ ପାଇପାରିବା। ଯେଉଁ ଚାଷୀ ଭାଇମାନେ ସାଧାରଣ ଭାବରେ ଭେଣ୍ଡି ଲଗେଇ ସାରିଛନ୍ତି ସେମାନେ ନିଶ୍ଚିତ ଭାବରେ ଟିକେ ଚାଲାକ ଥିବେ ଏବଂ ଶୀତ ଆସିବା ଆଗରୁ ସେମାନେ ଗଛକୁ ଲଗେଇ ଦେଇଥିବେ ଏବଂ ସେମାନେ ବର୍ତ୍ତମାନ ଶୀତ ଦିନେ ଯେହେତୁ ଭେଣ୍ଡିର ବଜାରର ଚାହିଦା ବହୁତ ଅଧିକ ରହିବ ଏବଂ ଭେଣ୍ଡି ବହୁ ମାତ୍ରାରେ ଚାଷ କରାଯାଉନଥିବ, ତେଣୁ ବଜାର ଦର ମଧ୍ୟ ତା'ର ସେଇ ଅନୁସାରେ ବହୁତ ଅଧିକ ରହିବ। ତେଣୁ ଏହି ହିସାବରେ ଆମେ ଯଦି ବିକ୍ରିବଟା କରିପାରିବା, ଶୀତଦିନେ ଅମଳ କମ୍ ମିଳୁଥିଲେ ମଧ୍ୟ ଆମର ଭେଣ୍ଡିରୁ ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଲାଭ ପାଇପାରିବା। ଦ୍ୱିତୀୟ କଥା ହେଉଛି ଶୀତଦିନେ ଆମର ଭେଣ୍ଡିରେ ମୁଖ୍ୟ ସମସ୍ୟା ରହେ ରୋଗପୋକ, କାରଣ ଯେହେତୁ ବହୁଳ ଭାବରେ ଏହା ଚାଷ କରାଯାଏ ନାହିଁ, ସବୁ ପ୍ରକାର ରୋଗପୋକ ଭେଣ୍ଡିରେ ଆସିକରି ପ୍ରବେଶ କରିଯାଆନ୍ତି। ଦ୍ୱିତୀୟ କଥା ହେଉଛି ଯଦି ତାପମାତ୍ରା ବହୁତ କମିଯାଏ, 10 ଡିଗ୍ରୀରୁ କମ୍ ତାପମାତ୍ରା ହେଲେ ଗଛ ବୃଦ୍ଧିରେ ଏବଂ ପରାଗ ସଙ୍ଗମରେ ମଧ୍ୟ ବହୁ ପ୍ରକାରର ଅନିୟମିତତା ଦେଖାଯାଏ। ତେଣୁ ସେ ଜାଗାରେ ଆମେ ତ ଯେହେତୁ ବାୟୁମଣ୍ଡଳକୁ ନିୟନ୍ତ୍ରଣ କରିପାରିବା ନାହିଁ, ତେଣୁ ଆମକୁ ଜଳସେଚନ କରିବାକୁ ପଡ଼ିବ। ଯଦି ଜଳସେଚନ ରେଗୁଲାର କରିଦେବା ପ୍ରତି ଦିନେ ଛାଡ଼ି ଦିନେ ବା 2 ଦିନ ଛାଡ଼ି ଦିନେ, ତାହେଲେ ମାଟିର ତାପମାତ୍ରା ଏତେ କମିବନି କି ଗଛର ବୃଦ୍ଧି ମଧ୍ୟ ଏତେ ଆପେକ୍ଷିତ ହେବ ନାହିଁ। ତୃତୀୟ ଜିନିଷଟି ହେଲା, ଶୀତଦିନେ ଆମର ଯେଉଁ ଭେଣ୍ଡି ଚାଷ କରାଯାଏ, ଶୀତଦିନ ଭେଣ୍ଡିରେ ପରାଗ ସଙ୍ଗମରେ ସାଧାରଣ ଭାବରେ ଟିକିଏ ସମସ୍ୟା ରହିଥାଏ। ଯେହେତୁ ଭେଣ୍ଡିର ଗୋଟିଏ ଫୁଲ ଫୁଟେ ଏବଂ ସେ ଫୁଲଟି ସାଧାରଣତଃ ଉଭୟଲିଙ୍ଗୀ ହୋଇଥାଏ, ତେଣୁ ତା'ର ପରାଗ ସଙ୍ଗମରେ ସମସ୍ୟା ସୃଷ୍ଟି ହେଲେ ଭେଣ୍ଡି ଗୁଡ଼ିକ ବଙ୍କା ହୋଇଯାଏ ଏବଂ ବହୁ ସମୟରେ ଶୀତଦିନେ ଯେଉଁ ଫଳବିନ୍ଧା ପୋକ ଭେଣ୍ଡିକୁ ଆକ୍ରମଣ କରନ୍ତି, ସେଥିରେ ଫଳ ଗୁଡ଼ିକ ବଙ୍କା ହୋଇଯାଏ, ଭେଣ୍ଡିର ଫଳ ଗୁଡ଼ିକ ଛୋଟ ଛୋଟ ମଧ୍ୟ ହୋଇଥାଏ। ତେବେ ଏଇଥିପାଇଁ ଆମେ ଉନ୍ନତ କିସମର ଯଦି ଭେଣ୍ଡି କରିଥିବା, ଯାହାର ଟିକିଏ ଶୀତ ସହଣୀ ଶକ୍ତି ଥିବ, ତାହେଲେ ସେ ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ଅଧିକ ଉତ୍ସାହପ୍ରଦ ଅମଳ ଦେଇପାରିବ। ଏଇଭଳିଆ କିସମ ଆମର ସାଧାରଣ ଭାବରେ ରାଧିକା ଆସିଲାଣି ବଜାରକୁ, ଅନେକ ଶଙ୍କର କିସମ ସବୁ ବଜାରକୁ ଆସିଲାଣି, ରାଧିକା ମିଳୁଛି, ଏବେ ସୁଧାଂଶୁ ମଧ୍ୟ ଆମ ବଜାରରେ ଉପଲବ୍ଧ ହେଉଛି, ପାଞ୍ଚାଳି ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଏଇ କିସମ ଗୁଡ଼ିକ ଆମେ ଯଦି ଚାଷ କରିବା, ତାହେଲେ ବଜାର ଚାହିଦା ଦେଖିକିରି ଚାଷ କରିବା, ଏଇ ଯେଉଁ କିସମଟି ଯେଉଁ ଅଞ୍ଚଳରେ ଯେଉଁ କିସମଟିର ଆଦୃତି ରହିଛି। ତୃତୀୟ କଥାଟି ହେଲା, ଆମର ଭେଣ୍ଡି ଗୁଡ଼ିକ ବହୁତ ବଡ଼ ବଡ଼ ହେଲେ କିମ୍ବା ତା ଭିତରେ ମଞ୍ଜି ନ ରହିଲେ, ଯେଉଁଗୁଡ଼ିକ ସାଧାରଣ ଭାବରେ ରାଧିକାରେ ରହୁଛି, ତାକୁ ବେଶୀ ଜନାଦୃତ ହେଉନାହିଁ, ବଜାର ଚାହିଦା ତାର ଅଧିକ ରହୁନାହିଁ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଭେଣ୍ଡିର ଟିକେ ଆକାରଟା ଛୋଟ ଛୋଟ ରହିବ ଏବଂ ଭେଣ୍ଡିଟା ସବୁଜ ରଙ୍ଗ ରହିବ ଏବଂ ଅନେକ ଦିନ ପର୍ଯ୍ୟନ୍ତ କଅଁଳ ରହିପାରିବ, ଯାହାକୁ କି ବେପାରୀମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ ନେବା ପାଇଁ ଏବଂ ଚାଷୀମାନେ ଭଲ ଦୁଇ ପଇସା ପାଇପାରିବେ। ତେଣୁ ଏଇଭଳିଆ କିସମ ଆପଣ ନିଶ୍ଚିତ ଭାବରେ ବାଛିବେ, ଯାହାର ଶୀତ ସହଣୀ ଶକ୍ତି ଥିବ, ଯାହାର ଆକାର ବିଶେଷ ଲମ୍ବା ନଥିବ, ଯାହା ଭିତରେ ମଞ୍ଜି ରହୁଥିବ, ତାକୁ ନିଶ୍ଚିତ ଭାବରେ ଗରାଖମାନଙ୍କର ଚାହିଦା ରହିବ। ତେଣୁ ଏଇ ପ୍ରକାରର ଆମେ ସାଧାରଣ ଭାବରେ ଯଦି ଭେଣ୍ଡି ଚାଷ କରିବା, ଆଉ ଉନ୍ନତ କିସମ, ଉନ୍ନତ ଜଳବାୟୁ, ଉନ୍ନତ ପ୍ରଣାଳୀ ଏବଂ ଉନ୍ନତ ଜ୍ଞାନକୌଶଳରେ, ତାହେଲେ ଆମେ ନିଶ୍ଚିତ ଭାବରେ ଭେଣ୍ଡି ଫସଲରୁ ଦୁଇ ପଇସା ଭଲ ଉପାର୍ଜନ କରିପାରିବା ଏବଂ ଆମର ନିଜର ଉନ୍ନତି ସାଧନ କରିବା ସହିତ ଦେଶର ମଧ୍ୟ ଉନ୍ନତି ସାଧନ କରିପାରିବା। ବହୁ ସମୟରେ ଅଦିନିଆ ବର୍ଷା ଯେଉଁ ଭେଣ୍ଡି ଚାଷରେ ସାଧାରଣତଃ ରହିଥାଏ, ଭେଣ୍ଡିର ଯେହେତୁ ତାର ମୂଳର ଚେରଟା ବହୁତ ମାଟିର ତଳକୁ ପଳାଇ ଯାଇଥାଏ, ଯେତେବେଳେ ଗଛଟି ଯୌବନ ଅବସ୍ଥାକୁ ଆସିଥାଏ, ସେତେବେଳେ ଘାସ ତାର ବିଶେଷ କିଛି କ୍ଷତି କରିପାରେନି ଏବଂ ଭେଣ୍ଡିର ପତ୍ର ଗୁଡ଼ିକ ଛାଇ କରିବା ଦ୍ୱାରା ବିଶେଷ ଘାସ ତା ତଳେ ଉଠିପାରେନି। କିନ୍ତୁ ପ୍ରଥମାବସ୍ଥାରେ ଘାସ ସହିତ ଭେଣ୍ଡିକୁ କମ୍ପିଟିସନ୍ କରିବାକୁ ପଡ଼େ, ପ୍ରତିଯୋଗିତା କରିବାକୁ ପଡ଼େ। ତେଣୁ ଘାସ ମୂଳ ଇଏ ବହୁତ ମାଟି ତଳକୁ ଯଦି ପଳେଇଯିବ, ତାହେଲେ ଆମକୁ ଭେଣ୍ଡି ଗଛଟି ନିଶ୍ଚିତ ଭାବରେ ହୃଷ୍ଟପୃଷ୍ଟ ଆଉ ହେଇପାରିବ ନାହିଁ। ଏଇଆକୁ ପ୍ରତିହତ କରିବା ପାଇଁ ଆମକୁ ସାଧାରଣ ଭାବରେ ଘାସ ବଛା ଠିକ୍ ଭେଣ୍ଡି ଗଛ ଗୁଡ଼ିକ 20ରୁ 25 ଦିନର ହେଇଗଲେ ଆମେ ପ୍ରଥମ ବଛା କୋଡ଼ାଖୁସା ତାକୁ ସାରିଦେବା କଥା ଏବଂ ଦ୍ୱିତୀୟ କୋଡ଼ାଖୁସା ଆମର 40ରୁ 45 ଦିନ ଭିତରେ ସାରିଦେବା କଥା, ଯେହେତୁ 40ରୁ 45 ଦିନ ଭିତରେ ଭେଣ୍ଡିର ଫଳ ଧରେ। ଏଇ କୋଡ଼ାଖୁସା ଆମର ହାତରେ ଆମେ ଘାସ ଦମନ କରିବା ଅପେକ୍ଷା ଆମେ ମଧ୍ୟ କେମିକାଲ ଦେଇପାରିବା। ଆମର ଯେଉଁ ରାସାୟନିକ ଘାସ ମରା ଔଷଧ ସବୁ ବାହାରୁଛି, ତାକୁ ପାରାକ୍ୱାଟ୍ ଦେଇପାରିବା, ଜାର୍ଗନ ଦେଇପାରିବା ଭେଣ୍ଡିରେ। ଏଇସବୁ ଗୁଡ଼ିକ ମଧ୍ୟ ଆମେ ଉଚିତ ମାତ୍ରାରେ ପ୍ରୟୋଗ ଯଦି କରିବା ମାଟିରେ, ତାହେଲେ ଆମକୁ ଭେଣ୍ଡି ଗଛଟି ସୁରକ୍ଷିତ ରହିବ ଏବଂ ଘାସ ଗୁଡ଼ିକ ଦମନ ହୋଇପାରିବ ଠିକ୍ ସମୟରେ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୁକୁଡ଼ା ପାଳନ ମୁଖ୍ୟତଃ ତିନୋଟି ପଦ୍ଧତିରେ କରାଯାଇଥାଏ। ପ୍ରଥମଟି ହେଲା ବ୍ୟାକ୍ୟାର୍ଡ଼ ପୋଲଟ୍ରି, ବା ଯାହାକୁ ଓଡ଼ିଆରେ ଆମେ କହୁ ଘର ଅଗଣାରେ କୁକୁଡ଼ା ପାଳନ କରିବା। ଦ୍ୱିତୀୟଟି ହେଲା ଡିପ୍ ଲିଟର ସିଷ୍ଟମ୍ ଏବଂ ତୃତୀୟଟି ହେଲା କେଜ୍ ସିଷ୍ଟମ୍। ତ ପ୍ରଥମଟି ଯେଉଁ ଘର ଅଗଣାରେ କୁକୁଡ଼ା ପାଳନ କରିବା, ସେଥିରେ ସେଇଟା ଗାଁ ଗହଳିରେ ଲୋକମାନେ କରନ୍ତି। ସେମାନେ କୁକୁଡ଼ାମାନଙ୍କୁ ଦିନବେଳେ ବାହାରକୁ ଚରିବା ପାଇଁ ଛାଡ଼ି ଦିଅନ୍ତି। ସେମାନେ ବାହାରେ ଯାହା ପୋକଜୋକ ଓ ଅନ୍ୟାନ୍ୟ ଖାଦ୍ୟ ଖାଇ ସନ୍ଧ୍ୟାବେଳେ ଘରକୁ ଫେରନ୍ତି ଏବଂ ସେମାନେ ଗୋଟେ ଛୋଟିଆ ଘର ଭଳିଆ କରିଥାନ୍ତି କିମ୍ବା ଭାଟିଏ କରିଥାନ୍ତି କିମ୍ବା ଯେଉଁ ଟୋକେଇଟିଏ ରଖିଥାନ୍ତି, ତା ଭିତରେ ସେମାନେ ଆସିକି ରାତିରେ ରୁହନ୍ତି। ରାତିରେ ଖାଇବା ପାଇଁ ସେମାନଙ୍କୁ କିଛି ଖୁଦ କିମ୍ବା ଚାଉଳ, ଖୁଦ କିମ୍ବା ସୁଜି ଏମିତି ଟିକେ ପକାଇଦେଲେ ସେମାନେ ସନ୍ଧ୍ୟାବେଳେ ଖାଆନ୍ତି। ତେଣୁ ଏହାକୁ କୁହାଯାଏ ଯେଉଁ free backyard poultry system, ମାନେ ଫ୍ରିଲି ସେମାନେ ବୁଲନ୍ତି, ଘର ଅଗଣାରେ କୁକୁଡ଼ା ପାଳନ। ଦ୍ୱିତୀୟଟି ହେଲା deep litter system. Deep litter ସିଷ୍ଟମ୍ରେ କ'ଣ କରାଯାଏ ନା, ସେ ମୁଖ୍ୟତଃ ଯେଉଁ କୁକୁଡ଼ା ଫାର୍ମ ମାନଙ୍କରେ କରାଯାଏ, ବଡ଼ ବଡ଼ ଫାର୍ମ ମାନଙ୍କରେ କରାଯାଏ। ସେମାନେ କ'ଣ କରନ୍ତି ନା, ଯେଉଁ ଆମର କରତ ଗୁଣ୍ଡ କିମ୍ବା ଯେଉଁ ଧାନ ଚଷୁକୁ ସବୁ ତଳେ ପ୍ରାୟ 3 ଇଞ୍ଚରୁ 5 ଇଞ୍ଚ ବହଳର ବିଛେଇ ଦିଅନ୍ତି ଏବଂ ତା ଉପରେ କୁକୁଡ଼ାମାନେ ରହିଥାନ୍ତି। ତ ସେଟାକୁ କୁହାଯାଏ ଡିପ୍ ଲିଟର ସିଷ୍ଟମ୍। ତାପରେ ଆଉ ଗୋଟିଏ ହେଉଛି କେଜ୍ ସିଷ୍ଟମ୍। କେଜ୍ ସିଷ୍ଟମ୍ରେ କୁକୁଡ଼ାମାନଙ୍କୁ ସବୁ ପିଞ୍ଜରା ଭିତରେ ଥାକ ଥାକ କରି ରଖାଯାଇଥାଏ ଏବଂ ଏହା ବଡ଼ ବଡ଼ ଫାର୍ମ ମାନଙ୍କରେ, ବଡ଼ ବଡ଼ ଲେୟାର ଫାର୍ମ ମାନଙ୍କରେ ମେନଲି କରାଯାଏ। ତେଣୁ ଏଇ ତିନୋଟି ପଦ୍ଧତିରେ ମୁଖ୍ୟତଃ ଆମ କୁକୁଡ଼ାମାନଙ୍କୁ ପାଳନ କରାଯାଇଥାଏ। ବର୍ତ୍ତମାନ ଆମେ ମୁଖ୍ୟତଃ ଲେୟାର ଫାର୍ମିଂ ବା ଅଣ୍ଡା ଦିଆ କୁକୁଡ଼ା ପାଳନ ଉପରେ ଆମେ ଟିକେ ଧ୍ୟାନ ଦେବା। ଅଣ୍ଡା ଦିଆ କୁକୁଡ଼ା ଯେଉଁ ଆସିବେ, ଚିଆଁ ଆସିବେ, ସେ ଚିଆଁ ଆସିବା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ? ତ ଚିଆଁ ଆସିବା ପୂର୍ବରୁ ଆମେ ପ୍ରଥମେ 3 ସପ୍ତାହ ପର୍ଯ୍ୟନ୍ତ ସେ କୁକୁଡ଼ା ଘରକୁ ଖାଲି ରଖିବା। ତାଦ୍ୱାରା କ'ଣ ହେବ, ସେଟା ଆମେ ତାକୁ ଶୁଖେଇ ପାରିବା, ତା ଭିତରେ ସଫା କରିପାରିବା। ତାପରେ ଆମେ କୁକୁଡ଼ା ଘରର ଯେଉଁ ଚଟାଣ, କାନ୍ଥ, ଛାତ ଏସବୁକୁ ଆମେ ବିଶୋଧନ କରିବା। ଆଉ ଯେଉଁ ଇକ୍ୱିପମେଣ୍ଟ ବା ଉପକରଣ ଗୁଡ଼ିକ ଅଛି, ସେ ଉପକରଣ ଗୁଡ଼ିକ ମଧ୍ୟ ବିଶୋଧିତ କରିବା। କେମିତି ବିଶୋଧିତ କରିବା ନା, ସେଗୁଡ଼ିକୁ ଆମେ ପ୍ରଥମେ ଫିନାଇଲ୍ ପାଣିରେ ଧୋଇବା, ତାପରେ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ସଲ୍ୟୁସନରେ ଧୋଇବା ଏବଂ 5 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ତାକୁ ଶୁଖାଇ ରଖିବା। ତାଦ୍ୱାରା ସବୁ ଜୀବାଣୁ ସେଥିରେ ନଷ୍ଟ ହୋଇଯିବେ। ଆମର ଯେଉଁ କୁକୁଡ଼ା ଆଣିବା ପୂର୍ବରୁ ଘରଟିକୁ 10% ଫର୍ମାଲିନ୍ ଦ୍ୱାରା ସ୍ପ୍ରେ କରିବା ଏବଂ ଘରଟିକୁ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବା। ତାପରେ ଆମର ଯେଉଁ କାନ୍ଥ ଗୁଡ଼ିକୁ ହ୍ୱାଇଟ୍ ୱାଶ୍ କରିବା। ହ୍ୱାଇଟ୍ ୱାଶ୍ କରିବା ପାଇଁ କ'ଣ କରାଯିବ ନା, ଚୂନ 49 ଗ୍ରାମ ଯୁକ୍ତ 1 KG malathion, that is 1:50 ରେସିଓରେ ଆମେ ମିଶାଇ ତାକୁ ହ୍ୱାଇଟ୍ ୱାଶ୍ କରିବା। ଏବଂ କୁକୁଡ଼ା ଆସିବା ପୂର୍ବରୁ ଆମେ ଗୋଟିଏ ଯେଉଁ ଚିକ୍ ଗାର୍ଡ଼ ତିଆରି କରିବା, ଯାହାକି ଗୋଟେ ବ୍ରୁଡ଼ିଂ ସେଡ଼୍ରେ, ବ୍ରୁଡ଼ିଂ ଘରେ ସେ ଚିକ୍ ଗାର୍ଡ଼ଟି ରହିବ। ଏହା ଗୋଟେ ବୃତ୍ତାକାର ହେବ ଏବଂ ତା'ର ହାଇଟ୍ 30 ସେଣ୍ଟିମିଟର ହେବା ଦରକାର। ଏହାର କୌଣସି ଯେମିତି କଣ ନ ରହିବ, ମାନେ ପୁରା ଗୋଲାକାର ହେବ, କଣ ରହିବନି। କାରଣ କଣ ରହିଲେ କୁକୁଡ଼ା ସବୁ ସେଠି ଯାଇ ଜାକି ହେଇକି ରହିବେ ଏବଂ ତାଦ୍ୱାରା କୁକୁଡ଼ାମାନଙ୍କର ମୋର୍ଟାଲିଟି ବା ମୃତ୍ୟୁ ହାର ଅଧିକ ବଢ଼ିଯିବ। ତାପରେ ଆମେ ଚିକ୍ ଗାର୍ଡ଼ଟି ଯେଉଁ କରିବା, ତା'ର ପ୍ରପର୍ ଟେମ୍ପରେଚର୍ ମେଣ୍ଟେନ୍ କରିବା। ଟେମ୍ପରେଚର୍ ଆମର 95 ଡିଗ୍ରୀ ବା 35 ଡିଗ୍ରୀ ସେଲସିୟସ୍ ରହିବ ଏବଂ ଚିକ୍ ଗାର୍ଡ଼ ଭିତରେ ଆମେ କରତ ଗୁଣ୍ଡ ଏବଂ ଯେଉଁ ଧାନ ଚଷୁ ସେଗୁଡ଼ା ସବୁ ପକାଇ ଲିଟର ମିଟର ହିସାବରେ ପକାଇବା। ସେ ଲିଟର ମିଟର ଉପରେ ଆମର କରଗେଟେଡ଼ ପେପର ବା ପୁରୁଣା ନ୍ୟୁଜ୍ ପେପର ପକାଇବା ଏବଂ ଏଇଭଳି ବ୍ୟବସ୍ଥା କରି ଆମେ ଆଗରୁ ରେଡ଼ି କରି ରଖିଥିବା, ଯେମିତିକି ଚିକ୍ ଆସିଲେ ସେମାନେ ଇମିଡ଼ିଏଟଲି ତା ଭିତରେ ରହିପାରିବେ, ସ୍ୱଚ୍ଛନ୍ଦରେ ରହିପାରିବେ। ଚିଆଁ ଆସିଲା ପରେ ଆମେ ସେମାନଙ୍କୁ ସେ ଯେଉଁ ଚିକ୍ ଗାର୍ଡ଼ ଆମେ ତିଆରି କରିଛେ ତା ଭିତରକୁ ଛାଡ଼ିଦେବା, ସେମାନେ ସ୍ୱଚ୍ଛନ୍ଦରେ ତା ଭିତରେ ବୁଲିବେ। ଆମେ ଗୋଟିଏ ବିଷୟ ଧ୍ୟାନ ରଖିବା, ଯେମିତି ଚିଆଁ ଆମର ପ୍ରତି ଚିଆଁକୁ ସଫିସିଏଣ୍ଟ ଜାଗା ମିଳିବ, ଯାହାକି ହେଉଛି ଗୋଟିଏ 6 ସ୍କୋୟାର ଇଞ୍ଚ ଗୋଟିଏ କୁକୁଡ଼ାକୁ ଜାଗା ମିଳିବା ଦରକାର। ଯଦି ସଫିସିଏଣ୍ଟ ଜାଗା ନ ମିଳିବ, ସେମାନେ ସ୍ୱଚ୍ଛନ୍ଦରେ ଚଳପ୍ରଚଳ କରିପାରିବେ ନାହିଁ ଏବଂ ସେମାନଙ୍କ ଗ୍ରୋଥ୍ ବି ଭଲ ହେଇପାରିବ, ଭଲ ହେବ ନାହିଁ। ତେଣୁ ଆମେ ତ ଆଗରୁ କହିଛେ ଯେ ସେମାନଙ୍କର ଯେଉଁ ଚିକ୍ ଗାର୍ଡ଼ ଭିତରେ ପେପରଟି ପଡ଼ିଥିବ, ତାପରେ ସୁଜି ଦାନା କିମ୍ବା ମକା ଗୁଣ୍ଡ ପକାଇଥିବା, ସେମାନେ ତାକୁ ଖାଇବେ। ଆଉ ଚିଆଁ ଗୁଡ଼ିକ ଆସିଲା ପରେ ଯଦି ଶୀତ ଦିନ ହେଇଥିବ, ତାହେଲେ ଆମେ ତାକୁ 1 ଲିଟର ପାଣିରେ 1 ଚାମଚ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ମିଶାଇ ଦେବା ଏବଂ ସମର ସିଜନରେ ଆମେ ପ୍ରାୟ 35ରୁ 40 ଗ୍ରାମ ଗ୍ଲୁକୋଜ୍ 1 ଲିଟର ପାଣିରେ ମିଶାଇ ଏଟା 3ରୁ 5 ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତାପରେ ସପ୍ତାହ ହେଲା ପରେ, ସପ୍ତାହ 3ରୁ 5 ଦିନ ଦେଲା ପରେ ଆମେ ତାପରେ ଯେଉଁ ତା'ର ଚିକ୍ ମାନଙ୍କର ଯେଉଁ ଫିଡ଼ର ବା ଖାଇବା ପାତ୍ର ଏବଂ ଆମର ପାଣି ରଖିବା ପାତ୍ର ତା ଭିତରେ ରଖିବା। ଚିଆଁ ଗୁଡ଼ିକ ଆସିଲା ପରେ ସେମାନଙ୍କୁ ଗୋଟେ 4% ସୁଗାର ସଲ୍ୟୁସନ୍ ଦିଆଯାଏ। କାହିଁକି ନା ସେମାନଙ୍କର ଯେଉଁ ଜାମ୍ ହେଇକି ଇଣ୍ଟେଷ୍ଟାଇନ୍ କନଷ୍ଟିପେଟେଡ଼୍ ଥିବ, ସେଇଟା କ୍ଲିଅର୍ ହେଇଯିବ ଏବଂ ଇଣ୍ଟେଷ୍ଟାଇନ୍ ବା ଅନ୍ତନଳୀର ଯେଉଁ ଲାଇନିଂଟା ସେଇଟା ରେଡ଼ି ହେଇଯିବ, ଯେମିତି ଖାଦ୍ୟ ଖାଇଲେ ତାଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଏଇସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଆମର ଯେଉଁ ଚିଆଁମାନଙ୍କର ଯେଉଁ ଥଣ୍ଟଟାକୁ ଆମେ କାଟିବାକୁ ପଡ଼େ, କାହିଁକିନା ସେମାନେ ପରସ୍ପର ମଧ୍ୟରେ ଖୁମ୍ପା ଖୁମ୍ପି ହୋଇ ସେଥିରେ ଗୁଡ଼ାଏ ଚିଆଁ ମରିଯାଇଥାନ୍ତି। ତେଣୁ ଏହାକୁ ଡିବିକିଂ ପ୍ରୋସେସ୍ ବୋଲି କୁହାଯାଏ। ଏହି ପ୍ରୋସେସ୍ଟି ପ୍ରାୟ ପ୍ରଥମେ 3ରୁ 4 ୱିକ୍ ମଧ୍ୟରେ କରାଯାଇଥାଏ ଏବଂ ଏହି ପ୍ରୋସେସ୍ ଦ୍ୱାରା ଆମର ଯେଉଁ ଉପର ଥଣ୍ଟ ରହିଛି ତା'ର 1/3 କାଟି ଦିଆଯାଏ ଏବଂ ତଳ ଥଣ୍ଟଟିକୁ ହଟ୍ ବ୍ଲେଡ଼୍ରେ ଟଚ୍ କରିଦିଆଯାଏ। ଏବଂ ଏହି ଡିବିକିଂ ପ୍ରୋସେସ୍ଟି ପୁଣି ଆଉଥରେ 16 ୱିକ୍ ପୂର୍ବରୁ ଆଉଥରେ କରାଯାଏ। ପ୍ରିଫରେବଲି ଆମର 12ରୁ 14 ୱିକ୍ ଭିତରେ ଏହି ଡିବିକିଂ ପ୍ରୋସେସ୍ଟି ହେଇଯିବା ଦରକାର।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଆମର ପ୍ରସାରିତ ହୋଇଥାଏ ଫୋନ୍ ଇନ୍ କାର୍ଯ୍ୟକ୍ରମ। କୃଷି ଏବଂ କୃଷକଙ୍କ ସମ୍ପର୍କିତ ଏକ ବିଷୟବସ୍ତୁ ରହିଥାଏ, ଯାହାଦ୍ୱାରା ଆମ ଚାଷୀ ଭାଇମାନେ ଆମକୁ ଫୋନ୍ କରନ୍ତି, ଏ ବିଷୟ ସମ୍ପର୍କିତ ପ୍ରଶ୍ନ ପଚାରନ୍ତି ଏବଂ ସେମାନଙ୍କ ପ୍ରଶ୍ନର ଉତ୍ତର ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବା ଆମର ବିଶେଷଜ୍ଞ ଦେଇଥାନ୍ତି। ଏଥର ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଏବଂ ଫୋନ୍ ନମ୍ବର କହି ରଖୁଛି, ଆପଣ ଆମକୁ ଫୋନ୍ କରନ୍ତୁ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆଳୁ ଚାଷ। ଆମକୁ ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଆମର ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିଲେ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣ ସୁଚିନ୍ତିତ ମତାମତ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।